ଜାତୀୟ କୃମିନାଶକ ଦିବସ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ବଡ଼ପଦା ଅଙ୍ଗନବାଡ଼ି ଗୃହରେ ଜାତୀୟ କୃମିନାଶକ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଜୁରୀପଦା ଡାକ୍ତରଖାନାର ଅଧିକାରିଣୀ ଯୋଗଦେବା ସହ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ମହିଳାମାନଙ୍କ ସହ ଅଙ୍ଗନବାଡ଼ି କର୍ମୀମାନେ ଯୋଗଦେବା ସହ କୁନି କୁନି ପିଲାମାନେ ଯୋଗ ଦେଇଥିଲେ। ଛୋଟ ଛୋଟ ପିଲାମାନଙ୍କୁ କୃମି ଔଷଧ ଖୁଆଇବା ସହ କିଭଳି କୃମି ରୋଗକୁ ନିରାକରଣ କରାଯାଇପାରିବ, ସେ ନେଇ ଶ୍ରୀମତୀ ଦାସ ସଚେତନ କରାଇଥିଲେ।
ମୋ ନାଁ ହେଉଛି ମାନୁଏଲ ଛିଞ୍ଚାଣୀ। ମୋ ନାଁ ମାନୁଏଲ ଛିଞ୍ଚାଣୀ, ବଡ଼ପଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ତେବେ ଆଜି ସାର୍ ଯେଉଁ କୃମିନାଶକ ଦିବସ ପାଳନ କରାଯାଉଛି, ଏ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କିଭଳି ସଚେତନତା କରାଯାଉଛି?
ଆଜି ହେଉଛି ବିଶ୍ୱ କୃମିନାଶକ ଦିବସ। ଆଉ ଏଇ କୃମିନାଶକ ଦିବସ ଉପସ୍ଥିତିରେ ଆମମାନଙ୍କ ଖଜୁରୀପଦା ସ୍ୱାସ୍ଥ୍ୟ କେନ୍ଦ୍ରର ଆଉ ମେଡ଼ିକାଲ ଇନଚାର୍ଜ ମହାଶୟା, ସେ ଆଜି ଆମ ବଡ଼ପଦା ଗ୍ରାମ ପଞ୍ଚାୟତର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଆଉ ସେଇଠାରେ ସେ ଉପସ୍ଥିତ ରହି ନିଜେ ପିଲାମାନଙ୍କୁ ଆଉ କୃମିନାଶକ ଔଷଧ ଦେବା ସଙ୍ଗେ ସଙ୍ଗେ କୃମିନାଶକ ଆଉ ରୋଗରୁ ମୁକ୍ତ ରହିବା ପାଇଁ ପିଲାମାନଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ ଆଉ ଲୋକଙ୍କୁ ମଧ୍ୟ ଏହାର ପଦକ୍ଷେପ ନେବା ପାଇଁ ସେ ସୁପରାମର୍ଶ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ medical officer in charge, Khajuripada, Nuagarh block, doctor Nivedita Sahu.
Madam, ଆଜି ଯେଉଁ କୃମିନାଶକ ଦିବସ ଯେଉଁ ପାଳନ କରାଗଲା, ଏ ନେଇ ଆପଣଙ୍କର କ'ଣ କ'ଣ ସଚେତନତା କରାଗଲା ଏବଂ ଯେଉଁ କୃମିନାଶକ ଔଷଧ ଖାଇବା ଦ୍ୱାରା କ'ଣ କ'ଣ ସୁବିଧା ମିଳିଥାଏ?
ଆମର ଏଇ ପ୍ରୋଗ୍ରାମଟା ଆଜିଠୁ ସପ୍ତାହେ ପାଇଁ ଚାଲିବ। ଏଥିରେ ଆମେ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ସବୁ ଛୁଆମାନଙ୍କୁ ଇନକ୍ଲୁଡ଼ କରିବା। ସେମାନଙ୍କୁ ଆମେ କୃମିନାଶକ ବଟିକା ଦେବା। କୃମିନାଶକ ବଟିକା ଖାଇବା ସହିତ ତାଙ୍କୁ ସ୍ୱାସ୍ଥ୍ୟ ସଚେତନତା ବି କରେଇବା, ତାକି ଆମର କୃମି ମୁକ୍ତ ହେବା ଆମେ ସମସ୍ତେ।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASBN news.